ତ ଫାଇନାଲି ରେଡ଼ି ହେଇଗଲା ଆମର ସୁନ୍ଦର ସା ମିଠା ମିଠା।
ਰਾਤਾਂ ਲੰਘਿਆ ਲੰਘਿਆ ਰੇ, ਕਟੇ ਤੇਰੇ ਸੰਗਿਆ ਸੰਗਿਆ ਰੇ। ਰਾਤਾਂ ਲੰਘਿਆ ਲੰਘਿਆ ਰੇ, ਕਟੇ ਤੇਰੇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଭିଡ଼ିଓଟି ପୁରା ଅଧାରୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବେ। ଆଜିର ଭିଡ଼ିଓଟି ହେଉଛି ଗୋଟେ ରେସିପି ଭିଡ଼ିଓ ଆଉ ସୁଜି ଗାଜର ହାଲୁଆ ରେସିପି। ତ ଭିଡ଼ିଓଟି ଅଧାରୁ ସ୍କିପ୍ ନ କରି ପୁରା ଦେଖିଲେ ଫୁଲ୍ ରେସିପିଟା ଆପଣ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ଯଦି ବି କିଛି ଜାଣିବାର ଥିବ, ମୋତେ ନିହାତି ଭାବେ କମେଣ୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ବନେଇବା ଆମେ ଗାଜର ସୁଜି ଗାଜର ହାଲୁଆ। ତ ଚାଲନ୍ତୁ, ଫୁଲ୍ ରେସିପି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ନେଇଛି 3ଟା ଗାଜର ନେଇଛି। ତାପରେ ଏଠି ନେଇଛି ଡାଲଟା ଘିଅ। ତାପରେ ଏଠି ନେଇଛି ଅଳ୍ପ ସୁଜି। ଗାଜରକୁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ତାକୁ କାଟିଦେବା ବା କୋରିଦେବା। ତାପରେ ଏଠି ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି କାଜୁ ଆଉ କିସମିସ୍। ତାପରେ ଏଠି ଗୁଜୁରାତି 2ଟାକୁ ମୁଁ ଛେଚିକି ରଖିଛି ଗୁଣ୍ଡ କରିକି। ତ ଏଠି ଚିନି ନେଇଛି, ଯେତିକି ମିଠା ଖାଇବା କଥା ସେତିକି ଚିନି ନେଇଛି। ଆଉ ଏଠି ମୁଁ ନେଇଛି ଗୋଟେ ପ୍ୟାକେଟ୍ କ୍ଷୀର। କ୍ଷୀରକୁ ଏବେ ଫୁଟଉଛି, ଫୁଟେଇକି ରଖିଦେବା। ତାପରେ ଦେଖ, ଏବେ ଗାଜରକୁ ଆମେ ଗ୍ରେଟ୍ କରିବା। ତ ପ୍ରଥମେ ଏଠି ଆମେ ଗାଜରକୁ ଏମିତି ଗ୍ରେଟ୍ କରିନେବା ବା କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଚାଲନ୍ତୁ, ଏବେ ଗାଜରକୁ ଭଲସେ ଏମିତି ଦେଖନ୍ତୁ କରିଦେବା। ତ ଏଇଠି ଗାଜରକୁ ମୁଁ ଗ୍ରେଟ୍ କରୁଛି। ତ ଆପଣ ଗାଜର ଟିକେ ଅଧିକା ନେବେ ଆଉ ସୁଜି ଟିକେ କମ୍ ନେବେ। ଆଉ ଯେତିକି ଗାଜର ସୁଜି ନେଉଛନ୍ତି, ସେଇ ଅନୁସାରେ ଆପଣମାନେ କ୍ଷୀର ନେଇପାରିବେ। ତ ଅଲଗା ଡ୍ରାଏ ଫ୍ରୁଟ୍ ଚାହିଁଲେ ବି ଆପଣମାନେ ନେଇପାରିବେ। ମୁଁ ଖାଲି କାଜୁ କିସମିସ୍ ହିଁ ନେଇଛି। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ଏମିତି ଗ୍ରେଟ୍ କରିଦେବା। ମୁଁ ଏଠି 3ଟା ଗାଜର ନେଇଛି, ଆପଣ ଚାହିଁଲେ ଆହୁରି ଅଧିକ ବି ନେଇପାରିବେ। ତ ଦେଖନ୍ତୁ, ଏମିତି କରିଦେବା ଗ୍ରେଟ୍। ତ ଦେଖନ୍ତୁ, ମୁଁ ଏଠି ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି, ଏଇ ଟାଇପ୍ର ନେଇଯାଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଗୋଟେ କରେଇ ନେବା, ତାପରେ ଗ୍ୟାସ୍କୁ ଅନ୍ କରିବା। ତାପରେ ଆମେ କରେଇରେ କିଛି ଆମେ ଯେଉଁ ଘିଅ ନେଇଥିଲେ, ଘିଅକୁ ଅଳ୍ପ ଘିଅ ଦେବା। ଯେହେତୁ ଆମେ ଏଇଟା ମିଠା ଉପରେ ବନାଉଛେ, ତ ଘିଅରେ କଲେ ହିଁ ସେଇଟା ଟେଷ୍ଟ ଲାଗିବ। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ନେଇଥିଲେ ଯେଉଁ କାଜୁକୁ, ତାପରେ ପକେଇକି ଆଗ ଟିକେ ଘିଅରେ ଭାଜିଦେବା ତାକୁ। ତାପରେ କାଜୁକୁ କାଢ଼ି ଦେଇ କିସମିସ୍ ଆମେ ନେଇଥିଲେ, ତାକୁ ପକେଇକି ଭାଜିଦେବା ଟିକେ। ତାପରେ ଆମେ ବାହାର କରିନେବା ପ୍ଲେଟ୍କୁ। ତାପରେ ଆଉ କିଛି ଘିଅ ଆମେ ନେବା କରେଇରେ। ତ ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଘିଅ ଆମର ଏଠି ଗରମ ହେଇଯାଇଛି, ସେଥିରେ ଆମେ ନେଇଥିଲେ ସୁଜି ଯେଉଁ, ସେ ସୁଜିକି ପକେଇକି ଟିକେ ଭାଜିବା। ସୁଜି ଟିକେ ବ୍ରାଉନ୍ କଲର୍ ଟାଇପ୍ର ହେଲା ଯାଏଁ ତାକୁ ଆମେ ଭାଜିବା, ବେଶୀ ପୋଡ଼ିବାନି। ଏଠି ସୁଜିକୁ ମୁଁ କାଢ଼ି ନେଇଛି। ତାପରେ କିଛି ଅଳ୍ପ ଘିଅ ଦେଇକି ତା ଦେହରେ ଛେଚା ହେଇଥିବା ଗୁଜୁରାତିଟା ପକାଇ ଦେଇଛି, ଯାହାକି ବାସ୍ନା ହେବ।
ତାପରେ ଗାଜରକୁ ପକାଇ ଏବେ ତା ଦେହରେ ଚିନି ଆଡ଼୍ କରିଦେଲି। ତ ଚିନିକୁ ଆଡ଼୍ କରି ଭଲସେ ଆମେ ମିଶାଇଦେବା, ଚିନିଟା ଯେମିତି ଗାଜର ସହ ମେଲ୍ଟ ହେଇଯିବ ପୁରା। ତାକୁ ଭଲସେ ଟିକେ ଭାଜିଦେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲାଣି ପୁରା, ଚିନି ଗାଜର ସହ ମେଲ୍ଟ ବି ହେଇଗଲାଣି। ତ ଗାଜର ଏଠି ଭଲସେ ଚିନି ସହ ମିଶିଯାଇଛି, ଦେଖନ୍ତୁ। ତାପରେ ଆମେ ଏଠି ଯେଉଁ ଗରମ କରିକି ଫୁଟେଇକି ରଖିଥିଲେ କ୍ଷୀର, ସେ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଆଡ଼୍ କରି ତାକୁ ଭଲସେ ମିଶାଇଦେବା। ମିଶାଇ ଦେବ, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯାହା କିଛି ସମୟ ଫୁଟିଲେ ଗାଜରଟା ତା ଦେହରେ ସିଝିଯିବ। ଦେଖନ୍ତୁ, ଆପଣ ଚାହିଁଲେ ୟା ଦେହରେ ଫୁଡ଼୍ କଲର୍ ବି, ଯଦି କଲର୍ଫୁଲ୍ ଦେଖିବାକୁ ଚାହୁଁଥିବେ, ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ଏଠି ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଇଛି। ତାକୁ ଏମିତି ସିଝିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ତାକୁ ଟିକେ ଘାଣ୍ଟୁଥିବେ ଏମିତି। ତ ଦେଖନ୍ତୁ, ଏଠି ଆମର ଫୁଟିଲାଣି, ଗାଜର ବି ଆମର ସିଝିଗଲାଣି ପୁରା ଭଲସେ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ଗୁଜୁରାତିଟା ଘିଅରେ ପକାଇ ଦେଇଥିଲି, ତା ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ବନେଇଲେ ହିଁ ଜାଣିପାରିବେ। ବାସ୍, ଆମକୁ 15ରୁ 20 ମିନିଟ୍ ଫୁଟେଇବାକୁ ପଡ଼ିବ। ତ ଏବେ ଆମର ଭଲସେ, ତାପରେ ଆମେ ଏଥିରେ ଭାଜିକି ରଖିଥିଲେ ଯେଉଁ ସୁଜି, ସେଇ ସୁଜିକୁ ଆଡ଼୍ କରିବା। ଚିନି ଆପଣ, ମୁଁ ଚିନି ପକାଇ ଦେଇଥିଲି ସେତେବେଳେ, ତ ଚିନି ଚାହିଁଲେ ଆପଣ ଅଧିକ ନେଇପାରିବେ, କମ୍ ବି ନେଇପାରିବେ। ଯେତିକି ମିଠା ଖାଇବାକୁ ଚାହୁଁଥିବେ, ସେଇ ଅନୁସାରେ ଚିନି ନେଇପାରିବେ। ତ ଗ୍ୟାସ୍କୁ ଏଠି ପୁରା ଲୋ ଫ୍ଲେମ୍ରେ ରଖିଦେବେ ଆପଣମାନେ। ତାକୁ ଭଲସେ ସୁଜି ପକାଇଲା ପରେ ଭଲସେ ଟିକେ ଘାଣ୍ଟି ନେବେ। ତାପରେ ଆମର ଡ୍ରାଏ ଫ୍ରୁଟ୍ସ ଏଠି ଭାଜି ରଖିଥିଲି, କାଜୁ ଆଉ କିସମିସ୍ ଘିଅରେ ଭାଜିଥିଲି, ତାକୁ ପକାଇଦେବା। କାଜୁ କିସମିସ୍ ପକାଇଲା ପରେ ତାକୁ ଭଲସେ ଏମିତି ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ପୁରା ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ମାନେ ୟାକୁ ଫୁଟେଇବାକୁ ଦେବେ। ତ ଏମିତି 5 ମିନିଟ୍ ଆମକୁ ୟାକୁ ଛାଡ଼ିଦେବା ଏମିତି, ମାନେ ଛାଡ଼ିବାନି ତ ଏମିତି ଘାଣ୍ଟିବାକୁ ପଡ଼ିବ 5 ମିନିଟ୍ ଫୁଟିବା ପାଇଁ। ତ ଫାଇନାଲି ଆମର ରେଡ଼ି ହେଇଗଲା ସୁଜି ଗାଜର ହାଲୁଆ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି। ତ ଆପଣ ଫୁଡ଼୍ କଲର୍ ଆଡ଼୍ କଲେ ତ ଆହୁରି ସୁନ୍ଦର ଲାଗିବ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଦେଖନ୍ତୁ, ୟାକୁ ବେଶୀ ମାନେ କାଠୁଆ କରିବେନି, ଏମିତି ଏଇ ଟାଇପ୍ର ରଖିବେ, କାହିଁକିନା ଇଏ ଥଣ୍ଡା ହେଲେ ଆହୁରି ଇଏ ବସିଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଜି ଗାଜର ହାଲୁଆ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମିଠା ଖାଇବାକୁ ଇଚ୍ଛା ହେଲେ ଏଇ ଟାଇପ୍ର ଆପଣ ଘରେ ଏମିତି ସହଜ ଉପାୟରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଘରେ ବି ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଆଉ ଯାହାକୁ ଖୁଆଇବେ ତାଙ୍କୁ ବି। ତ ଏବେ ଚାଲନ୍ତୁ ଆମେ ପ୍ଲେଟ୍ରେ ବାଢ଼ି ନେବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ, ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗାଜର ହାଲୁଆ। ତ ମୁଁ ଏବେ ଯାଉଛି ଖାଇବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ।